ଟୁଙ୍ଗୁରୁ ଭୋଳ ପାଇଁ ତାତିଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର କାର୍ଯ୍ୟକର୍ତ୍ତା। ଆଉ ଆଡିସନାଲ ଡିସିପିଙ୍କୁ ଭେଟି ଏନେଇ ଏକ ଦାବିପତ୍ର ବି ଦେଇଛନ୍ତି। ସୋସିଆଲ ମିଡିଆରେ ଟୁଙ୍ଗୁରୁ ଭୋଳକୁ ହିରୋ କରିଦେଇଛି ଆଲବମ୍ ଜଗତ ଆଉ କିଛି ଗଣମାଧ୍ୟମ, ଆଉ ଯେଉଁଥିପାଇଁ ଅନ୍ୟ ଅଟୋ ଚାଳକଙ୍କୁ ବି ଏଥିପାଇଁ ଟାହିଟାପରା ଶୁଣିବାକୁ ପଡୁଛି। ସମାଜରେ ଅନେକ ପ୍ରକାର ଲୋକ ଅଛନ୍ତି। ଏମିତିକି ଓଡ଼ିଆ ଜାତିର ଗୌରବ ଦ୍ରୌପଦୀ ମୁର୍ମୁ ବି ଏବେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତାଙ୍କ ପାଇଁ ଗୀତ ନ ଲେଖି ଗୋଟିଏ ଏଭଳି ଅଟୋ ଚାଳକ ଯିଏକି ପର ସ୍ତ୍ରୀକୁ ନେଇ ଚମ୍ପଟ ମାରିଛି ଆଉ ତା ସହିତ ସମ୍ପର୍କ ରଖିଛି, ଏଭଳି ବ୍ୟକ୍ତିତ୍ୱଙ୍କୁ କାହିଁକି ଏତେ ଗାରିମାମୟ କରାଯାଉଛି, ଏନେଇ ଏବେ ଫେରାଦ ହୋଇଛି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ। ତେବେ ଏନେଇ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ ଆଡିସନାଲ ଡିସିପିଙ୍କର। ପ୍ରତ୍ୟେକ ଅଟୋ ଡ୍ରାଇଭର ମାନେ ଏହି ଗୀତ ଦ୍ୱାରା ଅତି ଲଜ୍ଜିତ ଅନୁଭବ କରୁଛନ୍ତି ଏବଂ ଅପମାନିତ ଅନୁଭବ କରୁଛନ୍ତି। ଜଣେ ଅଟୋ ଡ୍ରାଇଭର ପର ସ୍ତ୍ରୀକୁ ଭଲ ପାଇବା ଆଉ ପର ମୁହୂର୍ତ୍ତରେ ଧୋକା ଦେଇ ଯଦି ତାର ମର୍ଯ୍ୟାଦା ସୋସିଆଲ ମିଡିଆରେ ବଢ଼ି ବଢ଼ି ଚାଲିଛି, ତେବେ ସମସ୍ତେ ଏଭଳି କାର୍ଯ୍ୟକୁ ଆପଣେଇ ନିଅନ୍ତେ, ତେବେ କ'ଣ ଯେ ଭବିଷ୍ୟତ ହେବ ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group. ତେବେ ଏହି ଗ୍ରୁପର ଅନେକ ଡ୍ରାଇଭର ରକ୍ତଦାନ କରି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମାଗଣାରେ ଡାକ୍ତରଖାନାରେ ପହଞ୍ଚାଇ ତଥା ହଜିଯାଇଥିବା ଜିନିଷକୁ ସଠିକ୍ ଜାଗାରେ ପହଞ୍ଚାଇ ଅନେକ ଭଲ କାମ କରିଛନ୍ତି। ତେବେ ତାଙ୍କ କାମ କାହିଁକି ଦେଖାଯାଉନି ଗଣମାଧ୍ୟମକୁ ଏବଂ ଗୀତ ତିଆରି କରୁଥିବା ଲୋକମାନଙ୍କୁ? ତେବେ କାହିଁକି ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ଟୁଙ୍ଗୁରୁ ଭୋଳ, ତାଙ୍କୁ ହିଁ ସମସ୍ତଙ୍କୁ ଦେଖାଯାଉଛି? ତେବେ ଏ ନେଇ ମଧ୍ୟ ଅଭିଯୋଗ କରାଯାଉଛି। ତା ସହିତ ବର୍ଷାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବାରେ ବି ଲାଗିଛି, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଲଜ୍ଜିତ ଅନୁଭବ କରୁଛନ୍ତି। ଆଉ ଯାହାଦ୍ୱାରା ଅଟୋ ଚଳାଇବା ଟାହିଟାପରା ଶୁଣି ଲୋକମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଅଟୋ ଚାଳକ। ତେବେ ଟୁଙ୍ଗୁରୁ ଭୋଳକୁ ଗିରଫ କରିବା ପାଇଁ ମଧ୍ୟ ପୋଲିସଙ୍କ ଉପରେ ଅଟୋ ଚାଳକଙ୍କ ବିଶ୍ୱାସ ଥିଲା, କିନ୍ତୁ ଆଜକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ଅଧିକରୁ ଅଧିକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏ ନେଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର କାର୍ଯ୍ୟକର୍ତ୍ତାମାନେ ଆଡିସନାଲ ଡିସିପିଙ୍କୁ ଭେଟି ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି। ନହେଲେ ଆଗାମୀ ଦିନରେ ସେମାନେ ଏହା ବିରୋଧରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।